ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। ଆସନ୍ତା 6 ତାରିଖ ବେଳକୁ ଏହା ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ତା'ର ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟର ସୂତ୍ରପାତ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବଙ୍ଗୋପସାଗରର ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନ ମେଘାଚ୍ଛନ୍ନ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଗତ କିଛି ଦିନ ଧରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସୂଚନାଯୋଗ୍ୟ ଯେ ଗତ ମାସ 15 ତାରିଖରେ ମଧ୍ୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡି ଡିଜି ପୂର୍ବାନୁମାନ କରିଥିଲେ। ପରବର୍ତ୍ତୀ ଖବର, ଟ୍ରାକ୍କୁ ଫେରିବ ଆଳୁ ଓ ପିଆଜ ମିଶନ। ପୁଣି ଥରେ ଟ୍ରାକ୍କୁ ଫେରିବ ଆଳୁ ଓ ପିଆଜ ମିଶନ। ଚଳିତ ଖରିଫ ଋତୁରେ ଆଳୁ ଓ ପିଆଜ ଉତ୍ପାଦନକୁ ଚଳଚଞ୍ଚଳ କରିବା ପାଇଁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। ଏଥିପାଇଁ 17ଟି ଜିଲ୍ଲାକୁ ଚିହ୍ନଟ କରାଯାଇଥିବା ବେଳେ 2000 ହେକ୍ଟର ଜମିରେ ଆଳୁ ଓ ପିଆଜ ଚାଷ ଆରମ୍ଭ ପାଇଁ ଯୋଜନା ହୋଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ଓଡ଼ିଶା ରାଜ୍ୟ ବିହନ ନିଗମ 3000 ମେଟ୍ରିକ୍ ଟନ୍ ଆଳୁ ଏବଂ 20 ମେଟ୍ରିକ୍ ଟନ୍ ପିଆଜ ବିହନ ଆମଦାନୀ କରିବ। ପରବର୍ତ୍ତୀ ଖବର, 2011 ବିଶ୍ୱକପ୍ର ନଅ ଖେଳାଳି ଏବେ ଆଇପିଏଲ୍ର କୋଚ୍। 2 ଏପ୍ରିଲ 2011 ଭାରତୀୟ କ୍ରୀଡ଼ା ଜଗତ ଲାଗି ଏକ ସ୍ମରଣୀୟ ଦିନ। 11 ବର୍ଷ ତଳେ ଭାରତୀୟ ଦଳ ଏହାର କ୍ରିକେଟ ଇତିହାସରେ ଦ୍ୱିତୀୟ ଥର ଲାଗି ଆଇସିସି ଏକଦିବସୀୟ ବିଶ୍ୱକପ୍ରେ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 28 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ଏହି ସଫଳତା ପାଇଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମେଗା ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ଶୀଘ୍ର କାଶ୍ମୀରକୁ ଫେରିବେ କାଶ୍ମୀର ପଣ୍ଡିତ। କାଶ୍ମୀର ପଣ୍ଡିତମାନଙ୍କୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କାଶ୍ମୀର ପଣ୍ଡିତମାନେ ଘରକୁ ଫେରିବେ। ସେମାନଙ୍କ ରହିବା ପାଇଁ ସେମିତି ପରିବେଶ ତିଆରି କରାଯାଉଛି, ଯେମିତି ଆଉ କାଶ୍ମୀରରୁ ବିତାଡ଼ିତ ନ ହୁଅନ୍ତି, ସେମିତି ମାହୋଲର ବ୍ୟବସ୍ଥା କରାଯାଉଥିବା ସେ ଜୋର ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଜିଏସ୍ଟି ସଂଗ୍ରହରେ ରେକର୍ଡ, ଅନ୍ୟ ରାଜ୍ୟଙ୍କୁ ପଛରେ ପକାଇଲା ଓଡ଼ିଶା। ରାଜ୍ୟରେ ମୋଟ ଜିଏସ୍ଟି ସଂଗ୍ରହ ଗତ ମାର୍ଚ୍ଚ ମାସରେ ରେକର୍ଡ ସ୍ତରରେ ପହଞ୍ଚିଛି। ଓଡ଼ିଶା ଏ କ୍ଷେତ୍ରରେ 26% ରେକର୍ଡ ଅଭିବୃଦ୍ଧି ହାସଲ କରିଥିବାର ଜଣାପଡ଼ିଛି। ଗତବର୍ଷ ମାର୍ଚ୍ଚରେ ମୋଟ 3285.29 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 2022 ମାର୍ଚ୍ଚରେ କିନ୍ତୁ ଏହା 4124.600 କୋଟି ଛୁଇଁଛି, ଯାହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କଠାରୁ ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିଣ ଶିଙ୍ଗରୁ ବାହାରୁଥିବା ରକ୍ତରେ ଗାଧନ୍ତି ପୁଟିନ, ଯାତ୍ରା ସମୟରେ ପାଖରେ ରୁହନ୍ତି କ୍ୟାନ୍ସର ବିଶେଷଜ୍ଞ। ରୁଷ ଓ ୟୁକ୍ରେନ ମଧ୍ୟରେ ଗତ ଏକ ମାସରୁ ଅଧିକ ସମୟ ହେବ ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଏକ ଅଜବ ପ୍ରକାର ଖୁଲାସା ହୋଇଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପୁଟିନ ହରିଣ ଶିଙ୍ଗରୁ ବାହାରୁଥିବା ରକ୍ତରେ ନିୟମିତ ସ୍ନାନ କରନ୍ତି ଏବଂ ଯାତ୍ରା ସମୟରେ ଜଣେ କ୍ୟାନ୍ସର ବିଶେଷଜ୍ଞଙ୍କୁ ପାଖରେ ରଖନ୍ତି। ରିପୋର୍ଟ ଅନୁସାରେ ପୁଟିନ ସ୍ୱାସ୍ଥ୍ୟଜନିତ ଏକ ଜଟିଳ ପର୍ଯ୍ୟାୟ ଦେଇ ଗତି କରିଛନ୍ତି। ଏହି କାରଣରୁ ସେ ହରିଣ ଶିଙ୍ଗରୁ ବାହାରୁଥିବା ତରଳ ପଦାର୍ଥରେ ଅନେକବାର ଗାଧୋଇଥିଲେ। ଏହା ପରଠାରୁ ଆଣ୍ଟଲର ବାଥ୍ ରୁଷୀୟ ଅଭିଜାତ ବର୍ଗ ମଧ୍ୟରେ ଲୋକପ୍ରିୟ ହୋଇଗଲା। ବିଶ୍ୱାସ କରାଯାଉଛି, ହରିଣ ଶିଙ୍ଗର ରକ୍ତ ହୃଦ୍ ପ୍ରଣାଳୀରେ ସୁଧାର ଆଣିଥାଏ ଏବଂ ତ୍ୱଚାକୁ ଜୀବନ୍ତ କରିଥାଏ। ଏତିକି ନୁହେଁ, ଏହା ପୁରୁଷତ୍ୱ ଶକ୍ତିକୁ ବଢ଼ାଇଥାଏ ବୋଲି ଏଥିରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, କୋଭ୍ୟାକ୍ସିନ୍ ସପ୍ଲାଏ ବନ୍ଦ କଲା WHO. Bharat ବାୟୋଟେକ୍କୁ ବଡ଼ ଝଟକା। କରୋନା ଟିକା କୋଭ୍ୟାକ୍ସିନ୍ର ଅନ୍ତର୍ଜାତୀୟ ସପ୍ଲାଏ ଉପରେ ରୋକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଟିକାକୁ ସଂକ୍ରମଣ ଦୂର କରିବାକୁ ଗରିବ ଦେଶକୁ ପ୍ରଦାନ କରାଯାଉଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଅର୍ଥାତ୍ ଉତ୍ପାଦନ କାର୍ଯ୍ୟପ୍ରଣାଳୀରେ ଅଭାବ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଧୋନିଙ୍କ ଆଉ ଏକ ରେକର୍ଡ। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଉ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଆଇପିଏଲ୍ 2022ର 11ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଖେଳିବା ସହ ଧୋନି ନିଜର ଟି-20 କ୍ୟାରିୟରର 350ତମ ମ୍ୟାଚ୍ ଖେଳିଛନ୍ତି ଏବଂ ଏମିତି କରିବାରେ ସେ ଦ୍ୱିତୀୟ ଭାରତୀୟ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ବେକାରୀ ସମସ୍ୟାରେ ସମାଧାନ ଆଣିବାରେ ସଫଳ ହୋଇଛି ଏହି ଦୁଇ ରାଜ୍ୟ। ଭାରତରେ ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ବେକାରୀ ସମସ୍ୟା। ଦିନକୁ ଦିନ ଏହି ସମସ୍ୟାର ଅଭିବୃଦ୍ଧି ଘଟିଚାଲିଛି। କିନ୍ତୁ ଏହି ସମୟରେ କର୍ଣ୍ଣାଟକ ଏବଂ ଗୁଜରାଟରେ ବେକାରୀ ସମସ୍ୟା ହାରରେ ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସେଣ୍ଟର ଫର୍ ମନିଟରିଂ ଇକୋନୋମିର ଏକ ତଥ୍ୟରୁ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୃଦ୍ଧ ଭିକ୍ଷୁକର ଶବକୁ ଜଗିଛି ତା ପ୍ରିୟ କୁକୁର।
କୁହାଯାଏ, ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ହେଉଛି କୁକୁର। ମଣିଷ ହୁଏତ ଧୋକା ଦେଇପାରେ, କିନ୍ତୁ କୁକୁର ନୁହେଁ। ସବୁବେଳେ ନିଜ ମାଲିକଙ୍କ ପାଇଁ ସେ ଥାଏ ବିଶ୍ୱସ୍ତ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ବିମଲାଗଡ଼ ଅଞ୍ଚଳରେ, ଯେଉଁଠାରେ ନିଜ ଭିକ୍ଷୁକ ମାଲିକର ମୃତ୍ୟୁ ପରେ ବି ଶବ ପାଖରେ ସାରା ରାତି ଜଗି ରହିଥିଲା ବିଶ୍ୱସ୍ତ କୁକୁର। ପରବର୍ତ୍ତୀ ଖବର, ମହାଦେବ ଶିବଙ୍କ ନାଁରୁ ଆସିଛି ଭୁବନେଶ୍ୱର। ଏପ୍ରିଲ 13ରୁ 15 ଯାଏଁ ରାଜଧାନୀ ଦିବସ। ରାଜଧାନୀ ମହୋତ୍ସବ ପାଇଁ ପ୍ରସ୍ତୁତି। ଏପ୍ରିଲ 13ରୁ 15 ପର୍ଯ୍ୟନ୍ତ ପାଳିତ ହେବ ରାଜଧାନୀ ମହୋତ୍ସବ ତଥା ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରକୁ ଆଲୋକୀକରଣ ସହ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଏଥିପାଇଁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ପରବର୍ତ୍ତୀ ଖବର, ଲୋମଟାଙ୍କୁରା ହତ୍ୟାକାଣ୍ଡ ଭିଆଇଲେ, ସାଂଘାତିକ ଷଡ଼ଯନ୍ତ୍ର ବି ରଚିଲେ, ହେଲେ ସାମ୍ନାକୁ ଆସିଲାନି ହତ୍ୟାର ଉଦ୍ଦେଶ୍ୟ। ଯେଉଁ ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସଙ୍କୁ ଅପହରଣ କରି ମାରିଦିଆଗଲା, ସେହି ଚିପ୍କୁ ନେଇ ଆଶା ଛାଡ଼ି ସାରିଲାଣି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହିଛି, ସେହି ମେମୋରି ଚିପ୍ ମିଳିବାର ସମ୍ଭାବନା କମ୍, ତଥାପି ତଦନ୍ତ ଚାଲିଛି। ଅପରପକ୍ଷେ ଆଜି 5 ଦିନିଆ ରିମାଣ୍ଡ ସରିବା ପରେ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଥିଲା ଓ ପୁଣି 5 ଦିନ ରିମାଣ୍ଡ ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କୋର୍ଟ ନିରଞ୍ଜନ ଓ ରଞ୍ଜନଙ୍କୁ ଛାଡ଼ି ଶର୍ମିଷ୍ଠା ଏବଂ ଝୁନାଙ୍କୁ 3 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ରଞ୍ଜନ ଓ ନିରଞ୍ଜନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ପାକିସ୍ତାନରେ ସାମରିକ ଶାସନ। ପୁଣି ଥରେ ପାକିସ୍ତାନକୁ ଫେରିବ କି ସାମରିକ ଶାସନ? ଏହି ପ୍ରଶ୍ନ ଉଠିବାର କାରଣ ହେଉଛି ଯେ ପାକିସ୍ତାନକୁ ଏବେ 75 ବର୍ଷ, ଆଉ ଏହି 75 ବର୍ଷରୁ ସେନା ଶାସନ କରିଛି 28 ବର୍ଷ। ରହିଛନ୍ତି 17 ଜଣ ରାଷ୍ଟ୍ରପତି। କାର୍ଯ୍ୟକାଳ ପୂର୍ଣ୍ଣ ନକରି ପଦବୀ ଛାଡ଼ିଛନ୍ତି 28 ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, 13 ଦିନରେ 8 ଟଙ୍କା ବଢ଼ିଲା, ଖାଉଟିଙ୍କ ଉପରେ ଚଡ଼କ। ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ତେଲ ଦର ଏବେ 110 ଟପିଲାଣି। 13 ଦିନରେ 8 ଟଙ୍କା ବଢ଼ିଲାଣି ତେଲ ଦର। ଫଳରେ ପ୍ରତିଟି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଛି। ଏନେଇ ଦେଶବାସୀଙ୍କ ମଧ୍ୟ ଅସନ୍ତୋଷର ବହ୍ନି ଜଳିଛି। ବିଭିନ୍ନ ସ୍ଥାନରେ ବିଦ୍ରୋହର ସ୍ୱର ଉଠିବାକୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ପାକିସ୍ତାନ ପାର୍ଲିଆମେଣ୍ଟ, 3 ମାସ ମଧ୍ୟରେ ହେବ ନିର୍ବାଚନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ଆରିଫ ଅଲଭି। ଏହା ସହିତ ବିଭିନ୍ନ ପ୍ରଦେଶ ଆସେମ୍ବଲିକୁ ମଧ୍ୟ ଭଙ୍ଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ନିର୍ବାଚନ ହେବ। ଶ୍ରୀମନ୍ଦିର ରୋଷେଇ ଘର ଭାଙ୍ଗିଲା 80ରୁ ଅଧିକ ଚୁଲା। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଶ୍ରୀମନ୍ଦିର ରୋଷେଇ ଘର ବ୍ୟାପକ ଭଙ୍ଗାରୁଜା ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲାକୁ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ରୋଷେଇ ଘରେ ଥିବା କୋଠଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଆଦି ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ପୁରୀ ଶ୍ରୀମନ୍ଦିରର ରୋଷେଇ ଘର ଆଜି ସକାଳେ ପ୍ରାୟ 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବା ଖବର ସାମ୍ନାକୁ ଆସିଛି। ହେଲେ କିଏ ଓ କାହିଁକି ଏଭଳି କରିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷେ ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିରକୁ ଯାଇ ରୋଷେଇ ଘର ଭଙ୍ଗା ଘଟଣାର ନେଇ ଅନୁଧ୍ୟାନ କରିବା ସହ ସ୍ଥିତି ପରଖିଛନ୍ତି। ପ୍ୟାନ୍ ଆଧାର ଲିଙ୍କ କରିନଥିଲେ ଦେବାକୁ ପଡ଼ିବ 500ରୁ 1000 ଟଙ୍କା ଫାଇନ୍। ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଦେବାକୁ ପଡ଼ିପାରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ହଁ ଆଜ୍ଞା, ମାର୍ଚ୍ଚ 31 ଯାଏଁ ଥିଲା ସମୟସୀମା। Central Board of Direct Tax ନିଷ୍ପତ୍ତି ନେଇଛି, ଯଦି ଆପଣ ଏହି ସମୟସୀମା ମଧ୍ୟରେ ଏହି କାର୍ଯ୍ୟ କରିନାହାନ୍ତି, ତେବେ ଫାଇନ୍ ନେବାକୁ ପଡ଼ିବ। କିନ୍ତୁ 3 ମାସ ମଧ୍ୟରେ ପ୍ରକ୍ରିୟା ସାରିବାକୁ କୁହାଯାଇଥିଲା, ଅର୍ଥାତ୍ ଜୁନ୍ 30, 2022 ସୁଦ୍ଧା ଡେଡଲାଇନ୍ ଥିଲା। ଯଦି ଆପଣ ଏହା କରିବାକୁ ଅସମର୍ଥ, ତେବେ ଆପଣଙ୍କୁ ଦୁଇ ଗୁଣ ଜରିମାନା ଆଦାୟ କରାଯିବ। ଯଦିଓ ସିବିଡିଟି ସ୍ପଷ୍ଟ କରିଛି ଯେ ଅଣଲିଙ୍କ ହୋଇଥିବା ପ୍ୟାନ୍ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବୈଧ ରହିବ। ଯଦି ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ ହୁଏ, ତେବେ ଏହି ତାରିଖରେ ଆପଣଙ୍କର ପ୍ୟାନ୍ କାର୍ଯ୍ୟକ୍ଷମ ହୋଇଯିବ। ଟିକସ ଏବଂ ପରାମର୍ଶଦାତା ସଂସ୍ଥା ବା ଏକେଏମ୍ ଗ୍ଲୋବାଲ ଟ୍ୟାକ୍ସ ପାର୍ଟନର ଅମିତ ମହେଶ୍ୱରୀ କହିଛନ୍ତି ଯେ କେତେକ ଲୋକଙ୍କ ପାଖରେ ଆଧାର ନାହିଁ। ଅନେକ ଆର୍ଥିକ କାରବାର ପାଇଁ ଏକ ନିଷ୍କ୍ରିୟ ପାନ୍ ବିପର୍ଯ୍ୟସ୍ତ ହୋଇପାରେ। ଚାର୍ଟାର୍ଡ କ୍ଲବ ପ୍ରତିଷ୍ଠାତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରଣ ବାତ୍ରା କୁହନ୍ତି, ଗୋଟିଏ ପାଇଁ ଆପଣ ପ୍ୟାନ୍ ବିନା ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ଆହୁରି ମଧ୍ୟ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ବା ଏସ୍ଆଇପି କାରବାର ମଧ୍ୟ ଯିବ ନାହିଁ। ଆଧାର ସହିତ ଆପଣଙ୍କର ପ୍ୟାନ୍ ବିହନ ନ ଦେବା ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ କାରବାର ଉପରେ ମଧ୍ୟ ପ୍ରଭାବ ପକାଇବ।
Markets Regulator Security and Exchange Board of India ପୂର୍ବରୁ କହିଥିଲା ଯେ କେବଳ ସେହି ନିବେଶକଙ୍କ ନିବେଶ ଯାହାର ପ୍ୟାନ୍ ଆଧାରରେ ମ୍ୟାପ୍ ହୋଇଥିବ। ଯଦି ଆପଣଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ ନ ହୁଏ, ତେବେ ଆପଣ ଏକ ନୂତନ ବ୍ରୋକିଂ କିମ୍ବା ଡିମାଟ୍ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ ନାହିଁ।